ସଜେଇ ହେଉଛି ପୁରୁଣା ସହର କଟକ। ସୌନ୍ଦର୍ଯ୍ୟକରଣ ସହ ପ୍ରସ୍ତୁତ ହେଉଛି ନୂଆ ଯୋଜନା। ଅଗ୍ରଗତିର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କଟକ ସହରକୁ ସରସ ସୁନ୍ଦର କରିବା ସହ ଏହାର ପରିସୀମାକୁ ଆହୁରି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ଓ ସିଡିଏ ମିଳିତ ଭାବେ ଯୋଜନା ହାତକୁ ନେଇ ତାର ସଫଳ ରୂପାନ୍ତରଣ କରୁଛନ୍ତି। ତାଳଦଣ୍ଡା କେନାଲ ସୌନ୍ଦର୍ଯ୍ୟକରଣ କାମ ହେଉ କି ବକ୍ସ ଡ୍ରେନ୍, ନୂଆ ବସ୍ ଟର୍ମିନାଲ ହେଉ କି ବାଲିଯାତ୍ରା ପଡ଼ିଆ ନିକଟସ୍ଥ ମହାନଦୀ କୂଳର ସୌନ୍ଦର୍ଯ୍ୟକରଣ, ସବୁ କାମ ଏବେ ଜୋରସୋରରେ ଚାଲୁଛି। ଏହାର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନଗର ଉନ୍ନୟନ ସଚିବ, ସିଡିଏ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କଟକ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ସହରାଞ୍ଚଳ ବନୀକରଣ ଉପରେ ମଧ୍ୟ ସମୀକ୍ଷା କରିଛନ୍ତି।
ତାଳଦଣ୍ଡା କେନାଲର ଲାଇନିଂ ଏବଂ ବ୍ୟୁଟିଫିକେସନ୍ ଚାଲିଛି ଗୋଟିଏ। ସେକେଣ୍ଡ ହେଉଛି, ଯେଉଁଟା ଆମ କଟକ ସହରର ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରୁଥିଲା, ଯେଉଁ ଡ୍ରେନ୍ଟା, ବଜ୍ରକବାଟି ଲେନ୍, ସେଇ ଯେଉଁ ଏଣ୍ଟାୟାର ଡ୍ରେନ୍ଟା, ତାକୁ ଆମେ ବକ୍ସ ଡ୍ରେନ୍ରେ କନଭର୍ଟ କରୁଛେ। ବାଦାମବାଡ଼ି ବସଷ୍ଟାଣ୍ଡର ଅବସ୍ଥା ତ ଆମେ ସମସ୍ତେ ଦେଖିଥିଲେ। ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାସ୍ ହେଲା ପରେ ଆମର କଟକର ବସଷ୍ଟାଣ୍ଡଟି ତ ଭଲ ହେବ, କଟକ ସହରର ଛବି ମଧ୍ୟ ବାହାରେ ଭଲ ରହିବ।
କଟକରେ ଆଉ ଏକ ବଡ଼ ସେତୁ କରିବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏହାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ସେହିଭଳି ସିଡିଏ ମଧ୍ୟରେ ଅଧିକ ଅଞ୍ଚଳକୁ ସାମିଲ କରି ଉପଯୁକ୍ତ ବାସୋପଯୋଗୀ ଜାଗା ଓ ଘର ଅଧିକରୁ ଅଧିକ ଲୋକଙ୍କୁ ଯୋଗାଇ ଦେବାକୁ ଯୋଜନା କରାଯାଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଆଉ ଗୋଟେ ନୂଆ ବ୍ରିଜ୍ କରିବା ପାଇଁ ମଧ୍ୟ। ସେ ବ୍ରିଜ୍ର ରୂପରେଖ ବର୍ତ୍ତମାନ ଚାଲିଛି, ଟେଣ୍ଡର ହେବ। ତା ସହିତ ସିଡିଏ ତରଫରୁ ବିଭିନ୍ନ ପ୍ରକଳ୍ପ କ'ଣ କରାଯିବ, ହାଉସିଂ ପ୍ରୋଜେକ୍ଟକୁ କେମିତି ଇଏ କରାଯିବ, ତେଣୁ ପେରିଫେରି ଏରିଆରେ ଆମେ କେମିତି ବେଟର ହାବିଟେସନ୍ ତିଆରି କରିବା, town planning scheme କେମିତି କରିବା, ବାହାରେ ଯିବା ଯେଉଁଠି ବେଟର କ୍ୱାଲିଟି ଅଫ୍ ଲାଇଫ୍ ହେଇପାରିବ, ତା ସମ୍ପର୍କରେ ଆଜି ବହୁତ ଆଲୋଚନା ହେଇଛି ଏବଂ ସେ ଦିଗରେ ମଧ୍ୟ ସିଡିଏ କାମ କରିବ।
ଖୁବ୍ ଶୀଘ୍ର ମହାନଦୀ କୂଳରେ ପ୍ରତିଷ୍ଠା ହୋଇଥିବା ସିଲଭର ସିଟି ବୋଟ୍ କ୍ଲବ ଉଦ୍ଘାଟିତ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।